ନା ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ଲାଗି ହେଇଯାଏ ତାହା ପ୍ରସାଦ ହେଇଯାଏ। ତିଲ ଶାଗୁଣା ବସିଲେ ଯେ ବିପଦ ମାଡ଼ି ଆସେ ଏ କଥା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ସୁମରଣା କରିକିରି ଏବଂ ଶ୍ରୀ ହନୁମାନଙ୍କୁ ସୁମରଣା କରିକିରି ସେମାନେ ଓହ୍ଲେଇ ଆସିଛନ୍ତି। ଜଗନ୍ନାଥ ମନ୍ଦିରରେ ସବୁ ହେଉଛି ରହସ୍ୟମୟ, ଅଲୌକିକ। ସେ ଯେଉଁ ପ୍ରାୟ 12 ଫୁଟ ଉଚ୍ଚତା ବିଶିଷ୍ଟ ଅଷ୍ଟଧାତୁ ନିର୍ମିତ ସେ ଯେଉଁ ବୃହତ୍କାୟ ଶ୍ରୀ ନୀଳଚକ୍ରଙ୍କ ଉପରେ ପ୍ରତିଦିନ ଧ୍ୱଜା ବନ୍ଧା ହେବାର ପରମ୍ପରା ରହିଛି, ଯାହାକୁ ଆମର ଦେଉଳର ଭାଷାରେ ପତିତପାବନ ବାନା ବୋଲି କୁହାଯାଇଥାଏ। ଏ ପତିତପାବନ ବାନାକୁ ଦେଖି ଅତୀତରେ ବହୁ ସାଧୁ ସନ୍ଥ, ଆଚାର୍ଯ୍ୟ, ପଣ୍ଡିତ, ବିଦ୍ୱାନମାନେ ଭାବ ବିହ୍ୱଳିତ ହୋଇଯାଇଛନ୍ତି। କବୀର ଆସିଛନ୍ତି, ନାନକ ଆସିଛନ୍ତି, ଏ କ୍ଷେତ୍ର ତୁଳସୀ ଦାସ ଆସିଛନ୍ତି। ଏ କ୍ଷେତ୍ରରେ ସେଇ ପତିତ ପାବନ ଧ୍ୱଜାକୁ ଦେଖି ଭାବ ବିହ୍ୱଳିତ ହୋଇଯାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ସେମାନେ ଏହି ପତିତ ପାବନ ବାନାକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ଉଲ୍ଲସିତ ହୋଇଯାଇଛନ୍ତି ଭକ୍ତି ଭାବରେ। ଏଇ ଯେଉଁ ପତିତ ପାବନ ବାନା, ଯେଉଁଟାକି ଆମର ବର୍ତ୍ତମାନର ଯେଉଁ ରାସ୍ତାର ଭୂମି ରହିଛି, ଯେଉଁ ସେଠୁ ପ୍ରାୟ 214 ଫୁଟ 8 ଇଞ୍ଚ ଉଚ୍ଚତାରେ ସେ ଧ୍ୱଜା ଉଡ଼େ। ତେଣୁ ସେଇ ଯେଉଁ ନୀଳଚକ୍ରରେ ଗୋଟିଏ ପ୍ରାୟ 20 ହାତର ମୂଳି ବାଉଁଶ ଦେହରେ ଯେଉଁ ବାନା ବନ୍ଧା ଯାଇଥାଏ ନୀଳଚକ୍ର ସଂଯୁକ୍ତ ହୋଇକରି, ସେ ବାନା ପବନରେ ଅତ୍ୟନ୍ତ ଫରଫର ଫରଫର ହେଇକରି ଉଡ଼େ ଏବଂ ବହୁତ ପବନ ହେଉଥାଏ। ସେଥିରେ ସମୟ ସମୟ ବାନାର ଅଗ୍ରଭାଗ ମଧ୍ୟଭାଗରେ ଗୁଡ଼େଇ ହେଇକରି ବେଳେବେଳେ ଗଣ୍ଠି ପଡ଼ିଯାଏ, ଯେଉଁଟାକି ଆମର ଶ୍ରୀମନ୍ଦିରର ପାରମ୍ପରିକ ଭାଷାରେ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ବାନାର ଶୂନ୍ୟ ଗଣ୍ଠି ଗୋଟେ ବିଶ୍ୱାସ ରହିଛି ଏବଂ ବହୁ ପ୍ରାଚୀନ ସମୟରୁ ଏଇ ଶୂନ୍ୟ ଗଣ୍ଠି ବାନା ଯିଏ ଘରେ ରଖିବେ ତାଙ୍କର ମଙ୍ଗଳ ହୁଏ, ସବୁ କାର୍ଯ୍ୟରେ ସିଦ୍ଧ ହୁଏ। ଏବଂ ତା'ର କେତେଜଣ ତାଙ୍କୁ ତାଙ୍କ ଦିଅଙ୍କ ଘରେ ବା ତାଙ୍କର ଯେଉଁ ଘର ଭିତରେ ଯେଉଁଠି ଠାକୁର ପୂଜା କରୁଛନ୍ତି ସେଠି ମଧ୍ୟ ରହିକି ରଖିକିରି ସେମାନେ ଏହାକୁ ଆଦରର ସହିତ ରଖିଥାନ୍ତି, ଭକ୍ତିଭାବର ସହିତ ରଖିଛନ୍ତି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ଲାଗି ହେଇଯାଏ ତାହା ପ୍ରସାଦ ହେଇଯାଏ। ଯେମିତିକି ତାଙ୍କର ବସ୍ତ୍ର, ତାଙ୍କର ଚନ୍ଦନ, ତାଙ୍କର ତୁଳସୀ ଏବଂ ସାକ୍ଷାତ ଅନ୍ନ ମଧ୍ୟ ତାଙ୍କର ଅନ୍ନ ବ୍ରହ୍ମ ଭାବରେ ପରିଣତ ହେଇଯାଉଛି, କୈବଲ୍ୟ ହେଇଯାଉଛି, ନିର୍ମାଲ୍ୟ ହେଇଯାଉଛି। ତେଣୁ ଜଗନ୍ନାଥଙ୍କର ଯେଉଁ ରହସ୍ୟମୟ ଦେବତା ସିଏ, ତାଙ୍କର ମଧ୍ୟ ପତିତ ପାବନ ଧ୍ୱଜାର ମହିମା ଅଛି। ଯୁଗେ ଯୁଗେ ସମସ୍ତେ ସେଇ ପତିତ ପାବନ ଧ୍ୱଜାର ନୀଳଚକ୍ରରେ ଯେଉଁ ଫରଫର ହେଇକରି ଉଡ଼େ, ତାକୁ ସମସ୍ତେ ତା'ର ମାହାତ୍ମ୍ୟ ମଧ୍ୟ ପ୍ରଚାର କରିଛନ୍ତି। ପ୍ରାଚୀନ କବିମାନେ ମଧ୍ୟ ତାଙ୍କର ଯେଉଁ ଭଜନ ଜଣାଣରେ ଯେଉଁ ଭକ୍ତି ସଙ୍ଗୀତ ରଚନା କରିଛନ୍ତି, ସେଥିରେ ମଧ୍ୟ ପତିତ ପାବନ ବାନାର ମହିମା ପ୍ରଖ୍ୟାପନ କରିଛନ୍ତି। ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କର ନୀଳଚକ୍ର ଲାଗି ଧ୍ୱଜା ନେବା ପାଇଁ ସମସ୍ତେ ଆଗ୍ରହାନ୍ୱିତ ହୋଇଥାନ୍ତି। କିଏ ବେକରେ ପକାଇଥାନ୍ତି, ସିରିକାପଡ଼ା ଯେମିତି ପଡ଼େ ସେଇଭଳି ସେମାନେ ଏଇ ନୀଳଚକ୍ର ଧ୍ୱଜାକୁ, ଲାଗି ଧ୍ୱଜାକୁ ବା ପ୍ରସାଦୀ ଧ୍ୱଜାକୁ ବେକରେ ପକାଇଥାନ୍ତି। ସେମିତି ଘରକୁ ନେଇଥାନ୍ତି। କେତେକଙ୍କର ଘରର ଯେଉଁ ପ୍ରତିଷ୍ଠା ସମୟରେ ନେଇକରି ତାଙ୍କ ନୂତନ ଗୃହରେ ଲଗାଇଥାନ୍ତି। ଏବଂ ଆଉ କେତେକ ମଧ୍ୟ କେତେକ ମନ୍ଦିରରେ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ବାନା ମଧ୍ୟ ଯେଉଁ ପ୍ରସାଦୀ ବାନା ବାହାରେ, ତାକୁ ନେଇକରି ମଧ୍ୟ ତାଙ୍କର ସବୁ ଗାଁରେ ବିଭିନ୍ନ ଜଗନ୍ନାଥ ମନ୍ଦିର, ଅନ୍ୟାନ୍ୟ ମନ୍ଦିରରେ ଏଇ ବାନାକୁ ମଧ୍ୟ ଲଗେଇଥାନ୍ତି। ଗୋଟେ ବିଶ୍ୱାସ ଅଛି, ପ୍ରଚଳିତ ବିଶ୍ୱାସ ଯେ ଏ ବାନା ରଖିଲେ ସର୍ବମଙ୍ଗଳ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ସ୍ୱରୂପ, ଏଇଟାକୁ ଗୋଟେ ବିଶ୍ୱାସ କରାଯାଏ। ସେଇଟା ଶୁଣନ୍ତୁ, ସବୁ କଥା ହେଉଛି ବିଶ୍ୱାସ ଉପରେ। ଯିଏ ବିଶ୍ୱାସ କଲା ତାର ନିଶ୍ଚିତ ଭଲ ହେବ। ମହାପ୍ରଭୁଙ୍କ ଉପରେ ଯାହାର ଆସ୍ଥା ରହିବ, ଯାହାର ବିଶ୍ୱାସ ରହିବ, ଏ ଯେକୌଣସି କାମ କଲେ ତାର ସଫଳ ହେବ। ତେଣୁ ଇଏ ଗୋଟେ ପ୍ରଚଳିତ ଲୋକବିଶ୍ୱାସ ରହିଛି, ଯେଉଁଟାକି ସେ ଶୂନ୍ୟଗଣ୍ଠି ବାନାର ଧୋଇକିରି ଯଦି ପାଣି ପିଇଦେଲେ ଯେଉଁ ବିଭିନ୍ନ ଯେଉଁ ରୋଗ କଷ୍ଟ ମୁକ୍ତ ହେବାର କେତେବେଳେ ହେଇଥିବ, ସେଇ ଗୋଟାକୁ ଲୋକଙ୍କ ମୁଖରେ ପ୍ରଚାର ହେଇଯାଇଥିବ। ତେଣୁ ଏ ସମ୍ପର୍କରେ ସେଇ କେତେକ ଭକ୍ତମାନଙ୍କ ମୁହଁରୁ ଆମେ ଯାହା ଶୁଣୁଛେ, କିନ୍ତୁ ସବୁଠାରୁ ମୂଳରେ ଶ୍ରେଷ୍ଠ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଯେକୌଣସି ଜିନିଷ ଲାଗି ହେଇଗଲେ ସେ ପବିତ୍ର ଏବଂ ତାହା ଆମମାନଙ୍କ ପାଖରେ ସଂଗ୍ରହଣୀୟ ଜିନିଷ ହେଇକିରି ରହେ। ଯେତେ ଝଡ଼ ବର୍ଷା ହଉ ପଛେ ଏବଂ ବିଜୁଳି ଘଡ଼ଘଡ଼ି ମାରୁଥିବ, ଇଏ ହେଉଥିବ, ସେମାନେ ନୀଳଚକ୍ର ଉପରେ ବାନା ଯଦି ବାନ୍ଧୁଛନ୍ତି, ହଠାତ୍ ଝଡ଼ ବର୍ଷା ହେଲା ବି ପବନ ହେଲା, ତାହେଲେ ସେମାନେ ନିର୍ବିଘ୍ନରେ ଓହ୍ଲେଇ ଆସନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ସୁମରଣା କରିକିରି ଏବଂ ଶ୍ରୀ ହନୁମାନଙ୍କୁ ସୁମରଣା କରିକିରି ସେମାନେ ଓହ୍ଲେଇ ଆସିଛନ୍ତି। ଏବଂ ତାଙ୍କର ମଧ୍ୟ ଚୁନରା ସେବକ ଯେଉଁମାନେ ଧ୍ୱଜା ବାନ୍ଧନ୍ତି, ସେମାନେ ମଧ୍ୟ ପ୍ରାୟ 8-10 ବର୍ଷର ପିଲାଙ୍କୁ ଆଗ ଟ୍ରେନିଂ ଦିଅନ୍ତି, ତାଙ୍କ ସାଙ୍ଗରେ ନେଇକି ଯିବେ, ସେମାନେ ଆଗ ଚଢ଼ିବା ଶିଖିବେ, ତାପରେ ଧ୍ୱଜା ବାନ୍ଧନ୍ତି। ତେଣୁ ସେଇଟା ଗୋଟେ ମୁଁ ଭାବେ ଇଏ ବି ଗୋଟେ ରହସ୍ୟମୟ ମହାପ୍ରଭୁଙ୍କର। ସେଇଭଳି ତାଙ୍କ ଉପରେ ଆଶୀର୍ବାଦ ନଥିଲେ ସେମାନେ ଏତେ ଦୂର ଚଢ଼ିକିରି ସେ କାର୍ଯ୍ୟଟା କରୁନଥାନ୍ତେ। ବହୁ କଷ୍ଟସାଧ୍ୟ। ଟିକିଏ ଯଦି ଅସାବଧାନତା ହେବ ତେବେ ସେ ସିଧା ଖସିଗଲେ ପ୍ରାଣ ମଧ୍ୟ ବାୟୁ ଚାଲିଯିବ, ଯେଉଁ ପ୍ରକାର ତଳୁ ଯଦି ପଥରରେ ଖସିବେ। କିନ୍ତୁ ମହାପ୍ରଭୁ ତାଙ୍କ ସେବକଙ୍କୁ ସେ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳରେ ରଖିଛନ୍ତି, ସେ କେବେ ଏଭଳି ବିପଦ ତାଙ୍କୁ ସୃଷ୍ଟି କରିନାହାନ୍ତି। ନାଇଁ, ଏଇଟା ମୋ ମତରେ ସେଭଳି ଚିଲ ଶାଗୁଣା ବସିଲେ ଯେ ବିପଦ ମାଡ଼ି ଆସେ ଏ କଥା ନାହିଁ। ଆମର ଯେଉଁ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ବିଭିନ୍ନ ଶ୍ରୀମନ୍ଦିର ସତ୍ୱଲିପି ଯେଉଁଟାକି 1952 ମସିହାରୁ ପ୍ରଚଳିତ ହେଇକରି ବର୍ତ୍ତମାନ 60 ମସିହାରୁ ସେଇଟା ଆମର ମନ୍ଦିର ପ୍ରଶାସନରେ ଚାଲି ଆସୁଛି ନୀତି ସେବା ପୂଜା, ତା ଦେହରେ ଏଭଳି କୌଣସି ପ୍ରାୟଶ୍ଚିତ ବ୍ୟବସ୍ଥା ବା ଚିଲ ଶାଗୁଣା ବସିଲେ କୌଣସି ପ୍ରାୟଶ୍ଚିତ ବିଧାନ କି ତା'ର ଗୋଟେ ମହାସ୍ନାନ କରାଯିବା ବିଧି ଏସବୁ ପ୍ରଚଳିତ ନାହିଁ କି ଏ ପରମ୍ପରା ନାହିଁ। ତେଣୁ କେତେକ ଯାହାର ବ୍ୟକ୍ତିଗତ ଭାବରେ କିଏ ଏଇ କଥା କହିଦେଇ ପାରିଥାନ୍ତି, କିନ୍ତୁ ମୋ ମତରେ ସେଭଳି କିଛି। କିନ୍ତୁ ଏଡ଼େ ବଡ଼ ଶ୍ରୀମନ୍ଦିର, ବିଶାଳକାୟ ଶ୍ରୀମନ୍ଦିର, ଅତ୍ୟୁଚ୍ଚ ପ୍ରାସାଦରେ ଉପରେ କିଏ ମର୍କଟ କ'ଣ ଯାଉନାହାନ୍ତି? ମାଙ୍କଡ଼ମାନେ ବି ଯାଉଛନ୍ତି, ପାରା ବି ବସୁଛନ୍ତି, ତା ଉପରେ ବିଭିନ୍ନ ପ୍ରକାର ପକ୍ଷୀ ସବୁ ଯାଉଛନ୍ତି। ତେଣୁ ଚିଲ ଶାଗୁଣା ମଧ୍ୟ ଯାଆନ୍ତି, ସେଇଟା କିଛି ଇଏ ନାହିଁ। ସେମିତିକି କିଛି ବର୍ଷ ତଳେ ଆମର ଉତ୍ତର ଦ୍ୱାରଠାରେ ଶହ ଶହ ସଂଖ୍ୟାରେ ଚେମେଣି ଥିଲେ, ଆମେ ଦେଖିଛୁ, ଆମେ ପିଲାବେଳେ ଦେଖିଛୁ, ପ୍ରାୟ 60 ବର୍ଷ ତଳଠୁ ଆମେ ଦେଖି ଆସୁଛୁ। ଆହୁରି ଆଗରୁ ମଧ୍ୟ ସବୁବେଳେ ଚିଁ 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 ଶବ୍ଦ କରୁଥିବେ, ଚେମେଣି ରହୁଥିଲେ ଉତ୍ତର ଦ୍ୱାରଠାରେ ଏବଂ ସେମାନେ ଉଡ଼ିକି ଯାଆନ୍ତି, ପୁଣି ଆସିକି ରହନ୍ତି, ସେଇଠି ରହନ୍ତି। ତେଣୁ ଚିଲ ବସିଯିବା ବା ଶାଗୁଣା ବସିଯିବା ଏଇଟା ଯେ ଶ୍ରୀମନ୍ଦିର ପାଇଁ ଅଶୁଭ ଏହା ନୁହେଁ। ମାନେ ସର୍ବମଙ୍ଗଳମୟ ଜଗନ୍ନାଥଙ୍କର ପାଖକୁ ବିଭିନ୍ନ ରୂପ ନେଇକରି କିଏ ଆସୁଛନ୍ତି, କିଏ ବସୁଛନ୍ତି, ସେଥିପାଇଁ କୌଣସି ଆମର ଏଭଳି କୌଣସି ବିପଦର ଆଶଙ୍କା ହେଇନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ସୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ସୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।